ଆଜି ରକ୍ଷାବନ୍ଧନ ଓ ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମ। ଏହି ପୁଣ୍ୟ ଦିବସରେ ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମହାପ୍ରଭୁଙ୍କ ଝୁଲଣ ସହ ସାଂସ୍କୃତିକ କାର୍ଯ୍ୟମାନ କରାଯାଇ ପ୍ରଭୁଙ୍କର ଜନ୍ମ ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଆଜି ପୁରୀରେ ଉପସ୍ଥିତ ରହି ପ୍ରଭୁଙ୍କ ଝୁଲଣ ଯାତ୍ରାକୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିପାରିଛନ୍ତି। ପୁରୀରୁ ସୁବ୍ରତ ମିଶ୍ରଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।